ଟାଉନ ଥାନା ପୋଲିସ ପକ୍ଷରୁ କୋରେକ୍ସ ଜବତ ସହ 4 ଜଣଙ୍କୁ ଗିରଫ କରାଯାଇଛି। ସ୍ଥାନୀୟ ଜଗନ୍ନାଥ ବଲ୍ଲଭ ମଠ ଓ ପୋଖରିଆ ଛକରେ କୋରେକ୍ସ କାରବାର ଚାଲିଥିବାର ଖବର ପାଇ ଚଢ଼ାଉ ଆରମ୍ଭ କରିଦେଇଥିଲା ପୋଲିସ। ଏହି ଖବର ପାଇବା ପରେ ସମ୍ପୃକ୍ତ ଲୋକନାଥ ରୋଡର ବାବୁନି ଓରଫ ସତ୍ୟନାରାୟଣ ତ୍ରିପାଠୀ, ଶ୍ରୀରାମଚନ୍ଦ୍ରପୁର ମାମୁଁ ଓରଫ ସୁରେଶ ମହାପାତ୍ର, କୁମ୍ଭାରପଡ଼ାର ଶେଖ ଫକିରା ଓ ନରେନ୍ଦ୍ର କୋଣର ରକି ଓରଫ ରବିନାରାୟଣ ମେକଅପକୁ ଗିରଫ କରାଯାଇଛି। ସେମାନଙ୍କଠାରୁ 100 ମିଲି ବିଶିଷ୍ଟ 50ଟି କୋରେକ୍ସ, 4ଟି ମୋବାଇଲ, ଗୋଟିଏ ଅଟୋ, ଗୋଟିଏ ବାଇକ୍ ମଧ୍ୟ ଜବତ କରାଯାଇଛି। ପୁରୀରୁ ଜୟନ୍ତ ସେଠୀଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।